ମୁଁ ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ, ପ୍ରେସିଡେଣ୍ଟ, 488 ବର୍ଗ ଅନୁଦାନପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି। ଏ ସରକାର ଆସିବା ପୂର୍ବରୁ ଦୀର୍ଘ 30 ବର୍ଷ ଧରି ଆମେ ଏଇ 488 ବର୍ଗ ମହାବିଦ୍ୟାଳୟରେ ସମସ୍ତେ କର୍ମରତ ଅଧ୍ୟାପକ କର୍ମଚାରୀ ସମସ୍ତେ। ଯେତେବେଳେ ସରକାରଙ୍କର SSB ସୁବିଧା ନଥିଲା 1990 ଠାରୁ 2016 ପର୍ଯ୍ୟନ୍ତ, ସେତେବେଳେ କଲେଜ ଗୁଡ଼ାକର ଶିକ୍ଷାଦାନ ଏବଂ ପରିଚାଳନା ସବୁ ଆମେ ହିଁ କରୁଥିଲୁ। କିନ୍ତୁ ସରକାରଙ୍କର ଭୁଲ ନୀତି ଯୋଗୁଁ ଆମର କୌଣସି ପ୍ରମୋସନ୍, ପେନ୍ସନ୍ ସୁବିଧା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଚଳିତ ସରକାରର ଯେତେବେଳେ ବିରୋଧୀ ଦଳରେ ଥିଲେ, ଆମେ ଆନ୍ଦୋଳନ କଲାବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ଆମର ଆନ୍ଦୋଳନ ସ୍ତରରେ ପ୍ରତିଶ୍ରୁତି ଦେଇଯାଇଥିଲେ ଯେ ଆମେ ସରକାରକୁ ଆସିଲେ ଆପଣଙ୍କର ଦାବି ନିଶ୍ଚିତ ପୂରଣ ହେବ, କାରଣ ଆପଣଙ୍କର ଦାବି ନ୍ୟାୟୋଚିତ। କିନ୍ତୁ ଦୁଃଖର ବିଷୟ, 6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସରକାର ଆମର ପ୍ରମୋସନ୍ ଆଉ ପେନ୍ସନ୍କୁ ଉପେକ୍ଷା କରିଚାଲିଛନ୍ତି। ଏମିତିକି ଯେଉଁମାନେ ଅଣଶିକ୍ଷକ କର୍ମଚାରୀ, ତାଙ୍କର ମଧ୍ୟ MSc ବି ଦେଉନାହାନ୍ତି। ଏହି ସମୟରେ ଆମର ଯେଉଁମାନେ ଛାତ୍ର ଆଜି କାଲି ଯିଏ ଜଏନ୍ କରୁଛନ୍ତି ବା ଜଏନ୍ କରିବେ, ସେମାନଙ୍କୁ ପଦୋନ୍ନତି ଦିଆଯିବ ଏବଂ ସେମାନଙ୍କୁ ଆମଠୁ ସିନିୟର ବୋଲି କରାଯିବ। ଫଳରେ କ'ଣ ହେବ? ଆମେ ଯେଉଁ କଲେଜରେ ବର୍ତ୍ତମାନ କାର୍ଯ୍ୟରତ, ଆମଠୁ 30 ବର୍ଷ ଜୁନିୟର ପିଲାଟି ଆସିବ, ଆମ ବିଭାଗୀୟ ମୁଖ୍ୟ ହେବ, ଅଧ୍ୟକ୍ଷ ହେବ, ଯାହାର ଗୋଟେ ପ୍ରତିକୂଳ ପ୍ରଭାବ ସମାଜ ଉପରେ ପଡ଼ିବ ଏବଂ ଆମେ ଏଇଟାକୁ କେବେ ହେଲେ ବରଦାସ୍ତ କରିପାରିବୁ ନାହିଁ। ପୁଣି ସରକାର ନୂତନ ଶିକ୍ଷାନୀତି ଲାଗୁ କଲାବେଳେ ଗୋଟେ ଅନଏକ୍ସପିରିଏନ୍ସଡ ଅଧ୍ୟାପକଟେ ଅଧ୍ୟକ୍ଷ ଦାୟିତ୍ୱ ନେବ, ତାହେଲେ ସେ କଲେଜର ଅବସ୍ଥା କ'ଣ ହେବ? ସେତେବେଳେ ଅଭିଭାବକ ଆଉ ଛାତ୍ରଛାତ୍ରୀମାନେ କି ପ୍ରକାର ହଇରାଣ ହେବେ, ତାର ଭୁଲି ହେବନି। ତେଣୁ ଯଦି ସରକାର, ଆମେ ଟାଇମ୍ ଦେଉଛୁ ଜାନୁଆରୀ 10, କାହିଁକିନା ସରକାର କ୍ଷମତାକୁ ଆସିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କ ନ୍ୟାୟୋଚିତ ଦାବି ଆମେ ପୂରଣ କରିବୁ। ତେଣୁ ଯଦି ଜାନୁଆରୀ 10 ଭିତରେ ସରକାର ୟା ଉପରେ ଆମକୁ ଉଚିତ ନ୍ୟାୟ ନ ଦିଅନ୍ତି, ଆମକୁ ପ୍ରମୋସନ୍ ନ ଦିଅନ୍ତି ଏବଂ ପେନ୍ସନ୍ ବ୍ୟବସ୍ଥା ନ କରନ୍ତି, ତାହେଲେ ଜାନୁଆରୀ 10 ପରେ ଓଡ଼ିଶା ସାରା ଏକ ଦୁର୍ବାର ଆନ୍ଦୋଳନ ହେବ। ସେଥିରେ କେବଳ ଆମେ ଅଧ୍ୟାପକ କର୍ମଚାରୀ ହେବୁନି, ଆମେ ଏଇଟାକୁ ଛାତ୍ର, ଅଭିଭାବକ, ଜନସାଧାରଣ ସମସ୍ତଙ୍କ ପାଖକୁ ପହଞ୍ଚାଇ ଦେବୁ ଯେ ସରକାର ପ୍ରତିଶ୍ରୁତି ଦେଇଛି, ଏପର୍ଯ୍ୟନ୍ତ ପାଳନ କରେ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ ସରକାରଙ୍କୁ ଯେ ଆମେ ଜାଣିଛୁ ମନ୍ତ୍ରୀମାନେ ଆମକୁ ସହଯୋଗ କରୁଛନ୍ତି, କିନ୍ତୁ ଜଣେ ଦୁଇ ଜଣ ସରକାରୀ କର୍ମଚାରୀ ଅଛନ୍ତି ଯେଉଁମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ରହିଛି, ତାଙ୍କର ରକ୍ତ ସମ୍ପର୍କୀୟ SSBରେ ଅଛନ୍ତି, ସେଇମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ବିଭିନ୍ନ ଅନିୟମିତ ଉପାୟରେ ସେମାନଙ୍କୁ କେମିତି ଆମେ ଉପରକୁ ଉଠେଇବୁ, ସେଥିପାଇଁ ଦୃଢ଼ ଚେଷ୍ଟା କରିଛନ୍ତି। ଯାହାଫଳରେ କ'ଣ ହେଉଛି ନା ସରକାର ମଧ୍ୟ ବଦନାମ ହେବାକୁ ଯାଉଛି। ସେଇ ବ୍ୟୁରୋକ୍ରାଟମାନଙ୍କ ପ୍ରତି ସରକାର ସାବଧାନ ରହିବା ଦରକାର ଏବଂ ଆମକୁ ନ୍ୟାୟ ଦେବା ଦରକାର।
ଦୀର୍ଘ 24 ବର୍ଷ ହେଲା ପୁରୁଣା ସରକାର ଥିଲେ, ତାଙ୍କୁ ବି ଆପଣ ଦାବି ଜଣାଇଥିଲେ, କିନ୍ତୁ ସେ ସରକାର ଆପଣଙ୍କ ସବୁ କଥା ଶୁଣିନଥିଲେ। ନୂଆ ସରକାର ଆସିଲେ, ଆପଣଙ୍କ କଥା ହେଲେ ତାଙ୍କ ସହିତ, ସେ କ'ଣ କହିଛନ୍ତି ବର୍ତ୍ତମାନ ଦାବି ଶୁଣିବେ ବୋଲି, କିନ୍ତୁ କେତେ ଆପଣ ଆଶା ଭରସା ରଖିଛନ୍ତି ଯେ ଆପଣଙ୍କ କଥା ଶୁଣିବେ ବୋଲି ସରକାର?
ଏପର୍ଯ୍ୟନ୍ତ ଆମର ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, କାହିଁକିନା ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ଆଇନ ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର, ହେଲ୍ଥ ମିନିଷ୍ଟର, ସବୁ ମନ୍ତ୍ରୀମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣଙ୍କ ଦାବି ନ୍ୟାୟୋଚିତ। ତେଣୁ ଯଦି ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ସମସ୍ତେ କହୁଛନ୍ତି ନ୍ୟାୟୋଚିତ ଏବଂ ତୁମେ ନ୍ୟାୟ ପାଇବାକୁ ହକଦାର, ଏବଂ ସେମାନେ ପୂର୍ବରୁ ବି କହିଥିଲେ, ଏବେ ବି କହୁଛନ୍ତି, ତେଣୁ ଆମେ 100% ଆଶାବାଦୀ ଯେ ଏ ସରକାରଠୁ ଆମେ ନ୍ୟାୟ ପାଇବୁ। କିନ୍ତୁ ଏଇ ଯେଉଁ କେତେଜଣ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କର ଯେଉଁ ଡିପ୍ଲୋମାସି, ତାକୁ ଏ ମନ୍ତ୍ରୀମାନେ ବୁଝିବା ଦରକାର।